ଯୁବ ସମାଜକୁ ଉତ୍ସାହିତ କରିବା, ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ରକ୍ତଦାନ ଶିବିର କରିବା ଏବଂ ରକ୍ତ ଅଭାବକୁ ପୂରଣ କରିବାର ପ୍ରୟାସ କରି ଏବେ ପୁରା ଚର୍ଚ୍ଚାରେ ଢେଙ୍କାନାଳ ସାଂସଦ ମହେଶ ସାହୁ। ଆଜି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗଦାଶିଳା ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବାଳକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ବହୁ ଆଡ଼ମ୍ବର ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଉପସ୍ଥିତ ରହି ପ୍ରଥମେ ଈଶ୍ୱରଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିରଟିକୁ ଉଦ୍ଘାଟନ କରିଥିଲେ। ବାହାନଗା ଟ୍ରେନ୍ ଟ୍ରାଜେଡି ହେଉ ଅବା କରୋନା କାଳର କଥା ହେଉ, ସବୁବେଳେ ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଗୁରୁତ୍ୱ ଦେବା, ପ୍ରତ୍ୟେକ ଜିଲ୍ଲାରେ ରକ୍ତ ଭଣ୍ଡାରରେ ଆବଶ୍ୟକଠାରୁ ଅଧିକ ରକ୍ତ ଗଚ୍ଛିତ କରିବା, ଏନେଇ ଏବେ ଅଧିକ ଗୁରୁତ୍ୱ ଦେଉଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ। ଉକ୍ତ ରକ୍ତଦାନ ଶିବିରରେ ମାନ୍ୟବର ସାଂସଦଙ୍କ ନୋମିନି ଶ୍ରୀ ମିହିର କୁମାର ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି ଦେବୀପ୍ରସାଦ ଭୁଟିଆ ଏବଂ ଓଡ଼ାପଡ଼ା ବିଜୁ ଜନତା ଦଳ ସଭାପତି ଚିତ୍ତରଞ୍ଜନ ନାଥ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ରକ୍ତଦାନ ଶିବିରରେ ମୋଟ 116 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ହେଉଛି, ଗୋଟେ ମହତ୍ଵ କାମ। ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ରକ୍ତଦାନ ଶିବିର କରିବା ବିଜୁ ଜନତା ଦଳର ଏଇ ଯେଉଁ ମହାନ କାର୍ଯ୍ୟ ବର୍ତ୍ତମାନ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। ଏ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆପଣ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟିଏ ଅଭିନବ ପ୍ରୟାସ ଥିଲା। ଜୀବନ ବିନ୍ଦୁ ମାଧ୍ୟମରେ ମୋ ପରିବାର ତରଫରୁ ଆମେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚଲେଇଛୁ, ସାରା ଓଡ଼ିଶାରେ ଏହାର ବହୁତ ମହତ୍ତ୍ୱ ବଢ଼ିଛି। କାରଣ ବହୁତ ଜାଗାରେ ଏଇ ଯେଉଁ ରକ୍ତ ଟୋପାଏ ପାଇଁ ଅନେକ ରୋଗୀମାନଙ୍କର ଜୀବନ ଆଗରୁ ବି ଚାଲି ଯାଉଥିଲା, ଠିକ୍ ସମୟରେ ଗୋଟେ ବ୍ଲଡ଼ ପାଇପାରୁନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୋଜନା କରିଛନ୍ତି, ବହୁତ ବଡ଼ ଯୋଜନା। ଆଜି ଏଇଠି ଯେଉଁ ଆମର ଗଦାଶିଳାରେ ଯେଉଁ ରକ୍ତଦାନ ଶିବିର କରାହେଇଛି, ଆମ ଜିଲ୍ଲା ପରିଷଦ ସଭ୍ୟଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏଠି ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ବଡ଼ ସୁନ୍ଦର ଭାବରେ ଗୋଟେ ରକ୍ତଦାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି। ଆଉ ସମସ୍ତେ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ତାଙ୍କୁ ଉତ୍ସାହ କରିଛନ୍ତି ଯେଉଁମାନେ ଡୋନର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ତାଙ୍କୁ ସେମାନଙ୍କର ସହଯୋଗ।
ଯୁବ ସମାଜମାନଙ୍କ ପାଇଁ ଆପଣଙ୍କର କ'ଣ ପ୍ରେରଣା ରହିବ?
ନିଶ୍ଚିତ ଭାବରେ ରକ୍ତଦାନ ମହତ୍ ଦାନ। ଯେମିତି ସେମାନଙ୍କର ଯେଉଁ ସ୍ୱେଚ୍ଛାକୃତ ଭାବରେ ଆସି ଏଠି ରକ୍ତଦାନ କରି ଗୋଟିଏ ଜଣେ ଗୋଟିଏ ରକ୍ତ ଗୋଟିଏ ଜୀବନ ରକ୍ଷା କରୁଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା ରଖୁଛି ଯୁବ ସମାଜ ଆହୁରି ଆଗକୁ ଆସନ୍ତୁ, ସମାଜର ସେବା କରିବା ପାଇଁ।
କେବଳ ଯୁବକ ନୁହନ୍ତି, ଯଦି ଆମେ କହିବା ଏଠି ମା ମାନେ ମଧ୍ୟ ରକ୍ତଦାନ କରୁଛନ୍ତି, ଏଇଟା ଗୋଟେ ନିହାତି ବଡ଼ କଥା। ମା ମାନଙ୍କୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମା ମାନେ ସେ ଯୁବପିଢ଼ି ମାନେ ଟିକେ 50 ବର୍ଷରୁ ତଳକୁ ଯେଉଁମାନେ ଦେବା ପାଇଁ ଆଗ୍ରହୀ ରହୁଛନ୍ତି, ସୁସ୍ଥ ଅଛନ୍ତି, ମାଆମାନଙ୍କୁ ତ ନିଶ୍ଚିତ ଭାବରେ। କାରଣ ଆଗରୁ ବହୁତ ନିଡିଲ୍ ଦେଖିଲେ ଡରନ୍ତି। ଆଜିକାଲି ଯେଉଁ ଝିଅମାନେ, ଯେଉଁ ମାଆମାନେ, ଭଉଣୀମାନେ ଆଗ୍ରହ ସହିତ ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆମ ମଝିରେ ଗୋଟେ ମହିଳା ସମାବେଶ ହେଇଥିଲା ଢେଙ୍କାନାଳରେ, ସେଠି ବି ବହୁତ ଭଉଣୀମାନେ ଉତ୍ସାହର ସହିତ ବ୍ଲଡ଼ ଡୋନେସନ୍ କରିଥିଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା ରଖୁଛି ସେମାନଙ୍କର ଏଇ ଯେଉଁ ଆଗ୍ରହ ଆହୁରି ଆଗକୁ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ପ୍ରୟାସକୁ ବହୁତ ଆଗକୁ ନେବୁ ବୋଲି ଆମେ ସମସ୍ତଙ୍କର ପ୍ରୟାସ ରହୁ, ଚେଷ୍ଟା କରୁଛୁ। ଜୀବନ ବିନ୍ଦୁ ସାରା ଓଡ଼ିଶା କାହିଁକି, ସମଗ୍ର ଭାରତରେ ଏହି ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଚିତ୍ତରଞ୍ଜନ ନାଥ, ବ୍ଲକ ବିଜେଡ଼ି ସଭାପତି, ଓଡ଼ାପଡ଼ା।
ବର୍ତ୍ତମାନ ଏଇ ଯେଉଁ ଶାସକ ଦଳର ଏଇଭଳି ଯେଉଁଭଳି ପଦକ୍ଷେପ, ଗୋଟେ ନିହାତି ଭାବରେ ଗ୍ରାମାଞ୍ଚଳରେ ନୂତନ ରକ୍ତଦାନ ଶିବିର ସୃଷ୍ଟି କରିବା ଗୋଟେ ନିହାତି ଭଲ ପଦକ୍ଷେପ। ଏ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ରାଜନୈତିକ କର୍ମୀ ନୁହେଁ, ଜଣେ ସମାଜସେବୀ ହିସାବରେ କ'ଣ ରହିବ ଆପଣଙ୍କର?
ଜଣେ ସମାଜସେବୀ ହିସାବରେ ମୁଁ କହିବି ଯେ ପ୍ରଥମେ ତ ମୁଁ ତ ବିଜେଡ଼ିର ଜଣେ ଆକ୍ଟିଭ ମେମ୍ବର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଯେ ଆମ ଦେଶର କୌଣସି ବି ଜଣେ ପୀଡ଼ିତା ବା ପୀଡ଼ିତ ସେମାନେ ବ୍ଲଡ଼ ପାଇଁ ହଇରାଣ ନ ହେବେ, ଆଉ ବ୍ଲଡ଼ ଦାନ ଦେଇକି ଯଦି କାହାର ଜୀବନ ଆମେ ବଞ୍ଚାଇବା ପାଇଁ ଗୋଟେ ସେବା ମନୋବୃତ୍ତିରେ ଆମେ ଯଦି ଆସୁଛୁ, ତାହେଲେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ନିର୍ଦ୍ଦେଶ ଆମ ପାଇଁ, ଆଉ ତାକୁ ଆମେ ଫଲୋ କରୁଛୁ।
ଯଦି ଢେଙ୍କାନାଳ ଜିଲ୍ଲା କଥା କହିବା, ତାହେଲେ ବିଜେଡ଼ି ଜନତା ଦଳର, ବିଜୁ ଜନତା ଦଳର ଯେଉଁ ଗୋଟେ ସୁନ୍ଦର ପ୍ରୟାସ ରହିଛି ଓଡ଼ିଶା ମୋ ପରିବାର ତରଫରୁ, ବର୍ତ୍ତମାନ ଆମ ଏଇ ବ୍ଲକରେ ଗୋଟେ ମାସରେ 3ରୁ ଅଧିକ ହୋଇଗଲାଣି ରକ୍ତଦାନ ଶିବିର ଗୋଟେ ନିହାତି।
ସାତ ଥର, 3 ନୁହଁ, ସାତଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇସାରିଲାଣି। ବର୍ତ୍ତମାନ ଆମ ଢେଙ୍କାନାଳ ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ସଫିସିଏଣ୍ଟ ବ୍ଲଡ଼ ଅଛି ଏବଂ ଆମେ ବି ଆମ ଏଇ ବ୍ଲଡ଼ ବ୍ୟାଙ୍କରୁ ଅନ୍ୟ ବ୍ଲଡ଼ ବ୍ୟାଙ୍କକୁ ବି ମଧ୍ୟ ଆମେ ସହଯୋଗ ମାନେ ହାତ ବଢ଼ାଉଛୁ।
ତେଣୁ ଆମେ ସବୁବେଳେ ଯୁବ ସମାଜକୁ ବା ଅନ୍ୟ ସମସ୍ତଙ୍କୁ କହୁଛୁ ଯେ ନିଜର ବାର୍ଥଡ଼େ ହେଉ କି ମ୍ୟାରେଜ୍ ଆନିଭର୍ସରୀ ହେଉ, ସେଦିନରେ ବି ବ୍ଲଡ଼ କ୍ୟାମ୍ପ ଛାଡ଼ିକି ଯାଇକି କେଉଁଠି ହସ୍ପିଟାଲରେ ବି ବ୍ଲଡ଼ ଦିଅନ୍ତୁ।
ଓଡିଶା ମୋ ପରିବାର ଆନୁକୂଲ୍ୟ ଯେଉଁ ରକ୍ତଦାନ ଶିବିର ହେଉଛି, ଗୋଟେ ମହତ୍ଵ କାମ ଏବଂ ସମଗ୍ର ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ବାହାନାଗା କଥା କହିବା କିମ୍ବା କୋଭିଡ଼ ମହାମାରୀ ସମୟର କଥା କହିବା, ଏ ଯେଉଁ ସଂଗଠନ ନିହାତି ଭାବରେ ମାନବ ସମାଜକୁ ଏକ ନୂତନ ଦିଗ ଦର୍ଶନ ଦେଖାଇଛି। ଏ ନେଇ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଆପଣମାନେ ସମସ୍ତେ ଜାଣିଛନ୍ତି, ରକ୍ତ ଏଭଳି ଜିନିଷ ବଜାରରେ ବିକ୍ରି ହେଉନି। ତେଣୁ ସାରା ଓଡ଼ିଶାରେ ରକ୍ତର ଯେତେବେଳେ ଅଭାବ ଦେଖୁଥିଲା, ଅଭାବ ହେଉଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଉପରେ ଯେହେତୁ ଗୁରୁତ୍ୱ ଦିଅନ୍ତି, ସେଥିପାଇଁ ସେ ଜୀବନ ବିନ୍ଦୁ ଅର୍ଗାନାଇଜେସନ୍ ମାଧ୍ୟମରେ ରକ୍ତଦାନ କାର୍ଯ୍ୟକ୍ରମ ସାରା ଓଡ଼ିଶାର କୋଣ ଅନୁକୋଣରେ ଆରମ୍ଭ କରିଥିଲେ। ଦିନ ଥିଲା ଏହି ରକ୍ତ ଦେବା ପାଇଁ ଲୋକମାନେ ଭୟ କରୁଥିଲେ, କିନ୍ତୁ ଆଜି ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲେ, ବର୍ତ୍ତମାନ ଲୋକଙ୍କ ମନରେ ଆଉ ଭୟ ନାହିଁ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତ ଦେଉଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାର କେବଳ ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ ଲୋକମାନେ ରକ୍ତ ଦେବାକୁ ଆଗେଇ ଆସୁଛନ୍ତି ଏବଂ ପ୍ରତ୍ୟେକ ରକ୍ତ ଭଣ୍ଡାରରେ ରକ୍ତ ବର୍ତ୍ତମାନ ମହଜୁଦ ଅଛି। ଯେଉଁ ପ୍ରଶ୍ନ ଆପଣ ପଚାରିଲେ କୋଭିଡ଼ ସମୟରେ ମଧ୍ୟ ଯେତେବେଳେ ରକ୍ତର ଅଭାବ ଦେଖାଦେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ଦଳୀୟ କର୍ମୀମାନେ ଗାଁମାନଙ୍କୁ ଯାଇ ଯୁବକମାନଙ୍କୁ ବୁଝେଇଲେ। ବିଶେଷ କରି ମହିଳାମାନେ ମଧ୍ୟ ବର୍ତ୍ତମାନ ଆଗକୁ ଆସି ରକ୍ତ ଦେଉଛନ୍ତି ପ୍ରତ୍ୟେକ ଜାଗାରେ।